ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଗୋଟେ ମାସରୁ କମ୍ ରହିଲା ଆମ ବୋଡ଼କ ସରସ୍ୱତୀ ପୂଜା। ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ବୋଡ଼କର ସରସ୍ୱତୀ ପୂଜା ବେଶ ଫେମସ୍, ମାନେ ଭଦ୍ରକ ଫେମସ୍ କହିଲେ କିଛି ବି ଭୁଲ ହେବନି। ତା ପାଇଁ ଆଜି ଆମର ଫୁଲ୍ ଜୋରଦାର ପ୍ରିପାରେସନ୍ ଚାଲିଛି। ଆଜି ଠାକୁର ଷ୍ଟାଣ୍ଡ ବାହାରିବ, ତା ସହିତ ଆମର ଯେଉଁ ରହିଛି ଡେକୋରେସନ୍ ହେବ, ମାନେ ଷ୍ଟାଣ୍ଡିଂ ପ୍ରୋଗ୍ରାମ୍, ତାର ପାଇଁ ଆଜି ପ୍ରିପାରେସନ୍ ଚାଲିଛି। ତ ତାପରେ ଆଜିର ଭିଡ଼ିଓ କେମିତି କ'ଣ, କେତେ ବାଟ ପ୍ରିପାରେସନ୍ ହେବ, କ'ଣ ନାହିଁ, ସେଇଟା ଟିକେ ଗୋଟେ ଛୋଟ ଝଲକ ବଡ଼ ସରସ୍ୱତୀ ପୂଜା ଉପରେ। ଚାଲନ୍ତୁ ଦେଖିବା। ବେଶୀ ବଡ଼ ଭିଡ଼ିଓ ନୁହେଁ, ଛୋଟ ଭିଡ଼ିଓ। ଛୋଟ ଭିଡ଼ିଓ ଉପରେ ଦେଖିଦେବା, ଚାଲ।
ପ୍ରଥମରୁ ଏଇ ଜାଗାଟା ଟିକେ ଦେଖିଦିଅ। ପ୍ରତିବର୍ଷ ଆମର ଏଠି ସଫା ହୁଏ ଆଉ ପ୍ରତିବର୍ଷ ଆମ ଗାଁ ଲୋକ ଏଠି ଅଳିଆ କରିବେ। ଯେତେ ଯାହା ସଫା କରିବେ, ଯେତେ ସଚେତନ କଲେ କିଛି ଫରକ ପଡ଼ିବନି। ସେ ଅଳିଆ କରିବା କଥା କରିବେ। ପାଖରେ ଜଗନ୍ନାଥ ମନ୍ଦିର, ସେ କଥା କିଛି ଭାବିବେନି। ମାନେ ଏତେ ଅଜରା ଲୋକ। ଏଇଟା ହେଉଛି ପାଖର ଜଗନ୍ନାଥ ମନ୍ଦିର ଅଛି କି ଆମେ କିଛି ଚେଞ୍ଜେସ୍ ଆଣିବା, ସେଭଳିଆ କିଛି ନାହିଁ। ସବୁ ଜିନିଷ, ଯେକୌଣସି ଜିନିଷ ଏଇଠି ପକାଇବେ। ଫାଇନାଲି ଷ୍ଟାଣ୍ଡ ଭିଡ଼ା କାମ ଆରମ୍ଭ ହେଇଗଲା, କାରଣ ଆରଥର ଷ୍ଟାଣ୍ଡ କାମ, ଷ୍ଟାଣ୍ଡଟା ଭାଙ୍ଗି ଯାଇଛି ଅଲରେଡ଼ି। ଏପଟେ ବୁହା ଚାଲିଛି ବଣ୍ଟି, ତା ସାଙ୍ଗକୁ ହାଇଦର ଅଛି। ଆଜି ଷ୍ଟାଣ୍ଡ ଯିବ, ମାନେ ଠାକୁର କାମ ଆଜିଠୁ ଆରମ୍ଭ ହେବ। ମିସ୍ତ୍ରୀଙ୍କ ସହିତ ଅଲରେଡ଼ି ସବୁ କଥା ହେଇସାରିଛନ୍ତି। ଆଉ ବର୍ତ୍ତମାନ ଗାଡ଼ି ଆସିବ, ଗାଡ଼ି ନେଇକି ଷ୍ଟାଣ୍ଡ ନଦୀକି ନେଇକି ପଳେଇବୁ। ସେଠି ବି ଏଇଠି ପ୍ରତିବର୍ଷ ଘରେ ହୁଏ ମୂର୍ତ୍ତି କାମ, କିନ୍ତୁ ଏଥର ମୂର୍ତ୍ତି କାମ ଘରେ ହେବନି, ମାନେ ଠାକୁର ବନା ହେବନି, ଏଥର ଦିଆ ହେଇଯିବ। ତ ଷ୍ଟାଣ୍ଡକୁ ଭିଡ଼ିକେ, ମାନେ ଆମ କମିଟିର ସବୁଠୁ ଆଗ ଧାଡ଼ିର ମେମ୍ବର ବାପୁନ, ସେ ପୁରା ତତ୍ପର ଏ ବର୍ଷ ପାଇଁ, ପୁରା ଫୁଲ୍ ତତ୍ପରରେ। ବଡ଼ ବଡ଼ ରଥି ମହାରଥୀ ଟିକେ ଝିମେଇ ଯାଇଥିବା ବେଳେ ବାପୁନ ବହୁତ ତତ୍ପର ଅଛି। ଷ୍ଟାଣ୍ଡ ଭିଡ଼ା ହେଇକି ଆଜି ଯିବ। ତାପରେ ଆହୁରି ଟେଣ୍ଟ କାମ ବି କିଛି ଆଜି ସ୍ୱଳ୍ପରେ ହେବ। ମୁଁ ସବୁ ଭିଡ଼ିଓ ଟିକେ ଟିକେ ଆପଣଙ୍କ ପାଖରେ ରଖିବି, ବେଶୀ ବଡ଼ ଭିଡ଼ିଓ କରିବାନି, ଅଳ୍ପ ଅଳ୍ପ ଭିଡ଼ିଓ। ଭାଙ୍ଗି ଯାଇଛି ଏଥର ଷ୍ଟାଣ୍ଡ। ଆରଥର ପାଣିରେ ପଡ଼ିଯାଇଥିଲା, ରାକେଶ ବାପୁନ କାଢ଼ିଥିଲେ। ଏଥର ବି ବାପୁନ ବହୁତ ସହଯୋଗ ପୂଜା ପାଇଁ ହେଲେ ବାପୁନର ବହୁତ ସହଯୋଗ ରହୁଛି। ଏପଟେ ଆମ ଠାକୁର ହେବ, ଏପଟେ ଗେଟ୍ ହେବ। ଆଜି ଗେଟ୍ କାମ ବି କିଛି ରହିବ ପୂଜା ପାଇଁ। ପୂଜା ଆଜିକୁ ରହିଲା ପ୍ରାୟ କେତେ ଦିନ? ଆଜି 11 ତାରିଖ ହେଲେ ଆଉ ମାତ୍ର 20 ଦିନ ପାଖାପାଖି ରହିଲା ପୂଜା। ତ ସେଥିପାଇଁ ଫୁଲ୍ ପ୍ରିପାରେସନ୍ ଚାଲିଲାଣି। ୟା ପୂର୍ବ ବହୁତ ଆଗ ବର୍ଷ, ୟା ବହୁତ ପୂର୍ବରୁ ହେଇଥିଲା, ବଟ୍ ଏଥର ଆମ ଠାକୁର ବନେଇବାର ନାହିଁ, କାରଣ ଠାକୁର ଦିଆ ହେଇଯାଇଛି ମେଢ଼ ପାଇଁ, ସେଠି ବନା ହେଇକି ଆସିବ। ସେଭଳିଆ ପିଲା ବି କି ଗାଁର ନାହାନ୍ତି। ତ ବର୍ତ୍ତମାନ ମେଢ଼ ଦେଇଦେବା ନେଇକି ମିସ୍ତ୍ରୀ ଭାଇକି। ଫାଇନାଲି ଗାଡ଼ି ଆସିଗଲା, ଆମେ ଚାଲିଲୁ ଏବେ ଷ୍ଟାଣ୍ଡ ନଦୀକି ନେଇକି ଯିବା। ବହୁତ ବାଟ ଯିବାର ଅଛି, ପ୍ରାୟ 10-15 କିଲୋମିଟର ଯିବ ଗାଡ଼ିର। ସେଠି ଦେଇକି ଆସିବା। ଆମ ମେଡ଼ିକାଲ ପ୍ରୋଗ୍ରାମ ତ ଏଇଠୁ ଏଇ ଛକ ଉପରେ ତ କମ୍ପିଟିସନ୍ ହେବ। 7ଟା ମେଢ଼, ଜୋରଦାର କମ୍ପିଟିସନ୍ ହେବ, କେବେ ମିସ୍ କରିବେନି। ଫେବୃଆରୀ 5 ତାରିଖ ସରସ୍ୱତୀ ପୂଜା ବିସର୍ଜନ ବୋଡ଼କ। ଫାଇନାଲି ବାଉଁଶ ଆସିଗଲା, ଗାଡ଼ି ଆସିକି ଠିଆ ହେଇଗଲା। ମୁଁ ଆପଣଙ୍କୁ କହୁଥିଲି ଆଉ ବେଶୀ ଦିନ ବି ନାହିଁ, ଏବେ ଟେଣ୍ଟ କାମ ଆରମ୍ଭ ହେଇଯିବ। ଆଜିଠାରୁ ଟେଣ୍ଟ କାମ ଆରମ୍ଭ। ଦାସ ସାଉଣ୍ଡ ବରାଙ୍ଗ ଭଦ୍ରକ ସେ ଏଥର ଡିଜେ ସହିତ ଷ୍ଟାଣ୍ଡିଂ ପ୍ରୋଗ୍ରାମ ବି ଦାସ ସାଉଣ୍ଡ କରିଥିଲା। ଏଥର କିନ୍ତୁ ଓନ୍ଲି ଷ୍ଟାଣ୍ଡିଂ କାମ ହିଁ ହେବ ଦାସ ସାଉଣ୍ଡ। ତ ମୋଷ୍ଟ ପପୁଲାର କହିଲେ ବି କିଛି ଖରାପ ହେବନି। ଦାସ ସାଉଣ୍ଡ ଡିଜେ ଯେମିତି, ଷ୍ଟାଣ୍ଡିଂ ସେମିତି, ବହୁତ ବଢ଼ିଆ ଥିଲା। ଆଜିଠୁ ଆରମ୍ଭ ଆମର ଏଥର ବୋଡ଼କରେ ଟୋଟାଲ୍ 7ଟା ଯେଉଁ ସେଟଅପ୍ ରହୁଛି, 7ଟା ସେଟଅପ୍ ପୁରା ସବୁ ୱେଷ୍ଟ ବେଙ୍ଗଲ ସେଟଅପ୍ ରହୁଛି ଆଉ ବିଗ୍ କମ୍ପିଟିସନ୍ ସେଟଅପ୍ ରହୁଛି। ଆଉ ସବୁଠୁ ବଡ଼ କଥା ହେଲା ଅନଲିମିଟେଡ଼ ସେଟଅପ୍ ରହୁଛି। କ'ଣ କ'ଣ ସେଟଅପ୍, କ'ଣ ନାହିଁ, ସେଇଟା ମୁଁ ଡିଜେ ଚ୍ୟାନେଲରେ ମେନସନ୍ କରିବି। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ମୋ MSB creation BDK ଆଉ ଏ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେଇଥିବେ। ବାଉଁଶ ପୋତା ଆରମ୍ଭ ହେଇଗଲାଣି। ମୁଁ ଏଠି ପୋତା ଆରମ୍ଭ ହଉ, ମୁଁ ଯିବି ତାଙ୍କ ପାଇଁ ମିଲ୍ ନେଇକି ଆସିବି ଖାଇବା ପାଇଁ। ଓ ହାଇ, କେତେ ଉପରକୁ, କେତେ ଢଗା ଢଗା ବାଉଁଶ ବନ୍ଧା ହେଇଛି। ଗେଟ୍ ଏତେ ଉଞ୍ଚା ହେବନି, କିନ୍ତୁ ପୋତା ହେଇଛି ବଟ। ସିଆଡ଼ିକି ଆହୁରି ଲାଇଟ୍ କାମ ହେବ। ଏପଟେ ଆଗକୁ କିଛି ପ୍ଲାନିଂ ନାହିଁ। ଏଇଠୁ ଆରମ୍ଭ, ଏଇଠୁ ଲାଇଟ୍ ଗେଟ୍ ଆରମ୍ଭ। ପ୍ରତିବର୍ଷ ହିଁ ଏଇଠୁ ହୁଏ, ଏଇଠୁ ହେବ। 2 ତାରିଖ ପୂଜା ସନ୍ଧ୍ୟାବେଳେ। ଆପଣମାନଙ୍କୁ ବିଶେଷ ଅନୁରୋଧ ରହିଲା, ଆପଣମାନେ ଆସିବେ ବଡ଼ ପ୍ରସାଦ ପାଇକି ଯିବେ, ପ୍ରସାଦ ସେବନ କରିକି ଯିବେ 2 ତାରିଖ। ଆଉ 5 ତାରିଖ ଭସାଣି ଆପଣମାନଙ୍କୁ ଆସିବ, ବୁଲିକି ଯିବେ।
ପ୍ରବଳ ବାଉଁଶ କାଣ୍ଡି ହେଇଗଲାଣି, ଆହୁରି 2 ଗାଡ଼ି ଆସିବ। ବର୍ତ୍ତମାନ ସୁଦ୍ଧା ଟେଣ୍ଟ କାମ ପ୍ରୋଗ୍ରେସ୍। ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ସବୁଦିନ ଗୋଟେ ଗୋଟେ ଅପଡ଼େଟ୍ ଆସିବ ଆପଣଙ୍କ ପାଖରେ ବଡ଼ ସରସ୍ୱତୀ ପୂଜାକୁ ନେଇକି, ଆଉ ସବୁ ନୂଆ ନୂଆ ବ୍ଲଗ୍ ବି ଆସିବ। ବହୁତ ଦିନ ହେଲା ଭିଡ଼ିଓ ପଡ଼ୁନାହିଁ, କିନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଆପଣ ଜଲ୍ଦି ଜଲ୍ଦି ସେୟାର କରିଦେବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏ ବାବୁ ଆସିଗଲା। ଏ କି ବାଇରେ, ଏ କୁଣ୍ଡ ପ୍ରବଳ ଉକୁଣି। ଏପଟେ କାମ ଚାଲିଛି। ଏତିକି ପିଲା ଅଛନ୍ତି ବର୍ତ୍ତମାନ ସୁଦ୍ଧା ସବୁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟେରୁ ବହୁତ ସହଯୋଗ ରହୁଛି ପୂଜା ପ୍ରତି। ଛୋଟ ଛୁଆଙ୍କର ଯେତିକି ଜୋଶ ଅଛି କି ବଡ଼ ପିଲାଙ୍କର କମିଲାଣି, ଫିର୍ ବି ବଡ଼ ସରସ୍ୱତୀ ପୂଜା ବହୁତ ଫେମସ୍। ଆସିବେ, ରହିଲି।